ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମହାଶିବରାତ୍ରି 2024 କେଉଁ ଦିନ ପଡ଼ୁଛି ସେଟା ମୁଁ ଆପଣମାନଙ୍କୁ କହିବି। ଆପଣ କେଉଁ ଦିନ ପାଳନ କରିବେ, କାହିଁକିନା କନଫ୍ୟୁଜ୍ ରହିଯାଉଛି। 2 ଦିନ ତ ସବୁ ତିଥି ପଡ଼ୁଛି, ତ ବିଲକୁଲ କନଫ୍ୟୁଜନ୍ ହେବାର ନାହିଁ। ମୁଁ ଡିଟେଲରେ ଆପଣମାନଙ୍କୁ କହିବି। ଆଉ ଶିବରାତ୍ରି ଦିନ ଆପଣ କ'ଣ କରିବେ ତାକୁ ବି ମୁଁ ଡିଟେଲରେ କହିବି ଭିଡ଼ିଓରେ। ତେଣୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ମହାଶିବରାତ୍ରି କୁହାଯାଏ। ବର୍ଷର ଯେଉଁ ପ୍ରତି ମାସ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଲୋକମାନେ ଚତୁର୍ଦ୍ଦଶୀ ବ୍ରତ କରନ୍ତି, ସେଟା ବି ଶିବ ପାର୍ବତୀ ବିବାହ ବି କୁହାଯାଏ। ଆଉ ସେଦିନ ବି ଚତୁର୍ଦ୍ଦଶୀ ଥାଏ ତାକୁ। କିନ୍ତୁ ଏଇ ଯେଉଁ ଫାଲ୍ଗୁନ ମାସର ଫଗୁଣ ମାସର ଯେଉଁ ଚତୁର୍ଦ୍ଦଶୀ, ଏଇଟା ହେଲା ମହାଚତୁର୍ଦ୍ଦଶୀ, ମହାଶିବରାତ୍ରି। ଆଉ ଏଇ ଦିନ କଥିତ ଅଛି କି ଭଗବାନ ମହାଦେବ ମାତା ପାର୍ବତୀଙ୍କ ସହିତ ପୃଥିବୀ ପୃଷ୍ଠର ଯେତେ ଶିବଲିଙ୍ଗ ଅଛନ୍ତି ସବୁଥିରେ ବାସ କରନ୍ତି। ତେଣୁ ଏଇ ଯେଉଁ ଶିବରାତ୍ରିଟା ସମସ୍ତେ ବ୍ରତ କରିବା ଉଚିତ, ବ୍ରତ କରିବା ଉଚିତ। ତା ସାଙ୍ଗରେ ହେଉଛି ଶିବ ମନ୍ଦିର ଯିବା ଉଚିତ। ଶିବ ମନ୍ଦିର ମାନେ ଯେଉଁଟା ଶିବାଳୟ, ଯେଉଁଠି ଶିବ ମନ୍ଦିର କେବଳ ଶିବ ପୂଜା ପାଉଥିବେ, ଆଉ ତାଙ୍କର ମନ୍ଦିରର ଗମ୍ବୁଜ ଏମିତି ମାନେ ଗମ୍ବୁଜ ଟାଇପ୍ର ହେଇଥିବ ମନ୍ଦିରର ଛାତଟା, ହେଲା କି, ସେଇଟା ହେଲା ଶିବାଳୟ। ଶିବାଳୟ ନିହାତି ଯିବା ଦରକାର ଆଉ ଶିବଲିଙ୍ଗକୁ ଦର୍ଶନ କରିକି ପୂଜା କରିବା ଦରକାର ସମସ୍ତେ, କାହିଁକିନା ମାତା ପାର୍ବତୀଙ୍କ ସହିତ ପ୍ରଭୁ ଶଙ୍କର ସେଦିନ ଶିବଲିଙ୍ଗରେ ହିଁ ବାସ କରନ୍ତି। ଆଉ ସେଦିନ ଯଦି ଆପଣ ଯାଇକି ପୂଜା କରୁଛନ୍ତି ଯେକୌଣସି ମନ୍ଦିର, ଯେତେ ବଡ଼ ଜ୍ୟୋତିର୍ଲିଙ୍ଗ ହେଉ କିମ୍ବା ଲିଙ୍ଗରାଜ ମନ୍ଦିର ହେଉ କିମ୍ବା ଆପଣଙ୍କ ଗାଁର ଛୋଟ ଶିବ ମନ୍ଦିର ହେଉ, କିଛି ଫରକ ନାହିଁ। ଯେଉଁ ବି ସବୁ ଶିବଲିଙ୍ଗରେ ପ୍ରଭୁ ସେଦିନ ବାସ କରନ୍ତି ମାତାଙ୍କ ସହିତ। ତେଣୁ ଯେକୌଣସି କିଛି ଭାବିବା ଦରକାର ନାହିଁ କି ମୁଁ ଲିଙ୍ଗରାଜ ଯାଇପାରିଲିନି କି ମୁଁ ଜ୍ୟୋତିର୍ଲିଙ୍ଗ ଯାଇପାରିଲିନି, ନାହିଁ। ଯେଉଁଠି ବି ଆପଣଙ୍କ ଗାଁରେ ଯେଉଁ ଛୋଟ ମନ୍ଦିର ବି ଅଛି, ସେଠି ବି ଯାଇକି ଆପଣ ଯଦି ପୂଜା କରୁଛନ୍ତି ଶିବଲିଙ୍ଗକୁ ଭକ୍ତି ସହକାରେ, ଭାବ ସହକାରେ, ସେଦିନ ମହାଦେବଙ୍କର ପ୍ରସନ୍ନ ନିଶ୍ଚିତ ଆପଣଙ୍କ ଉପରେ ହେବେ ଆଉ ଆପଣଙ୍କର ମନୋବାଞ୍ଛିତ ଫଳ ଆପଣଙ୍କୁ ପ୍ରଦାନ କରିବେ। ତ ସେଇ ମହାଶିବରାତ୍ରିଟା କେଉଁ ଦିନ? ମହାଶିବରାତ୍ରି ହେଲା ହେଉଛି କି ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି 8 ମାର୍ଚ୍ଚ ଶୁକ୍ରବାର ଦିନ ରାତି 9ଟା 57 ମିନିଟ୍ରେ, ସମାପ୍ତ ହେଉଛି 9 ମାର୍ଚ୍ଚ ଶନିବାର ସନ୍ଧ୍ୟା 6ଟା 17 ମିନିଟ୍ରେ। ଏଠି ଯେହେତୁ ମହାଦେବଙ୍କ ପୂଜା ପ୍ରଦୋଷ କାଳରେ କରାଯାଏ, ସନ୍ଧ୍ୟାବେଳରେ କରାଯାଏ, ଆଉ ଶିବରାତ୍ରି ରାତିର ଯେଉଁ 4 ପ୍ରହର ତାକୁ ପୂଜା କରାଯାଏ, ସେଇଥିପାଇଁ ଶିବରାତ୍ରି ଆମେ ପାଳନ କରିବା 8 ମାର୍ଚ୍ଚ ଶୁକ୍ରବାର ଦିନ ଆମେ ପାଳନ କରିବା। ହେଲା, ସନ୍ଧ୍ୟା 6ଟା ପାଖରୁ ଯେଉଁ ତାଙ୍କର ନିଶିତ ଯେଉଁ 4 ପ୍ରହର ପୂଜା ଆରମ୍ଭ ହୋଇଯାଏ, ରାତି 12ଟା 7ରୁ 55 ମିନିଟ୍, ମାନେ ରାତି 12ଟା 55 ପର୍ଯ୍ୟନ୍ତ ନିଶୀଥ କାଳ ପୂଜା ହୁଏ। ସେଥିପାଇଁ ଆମେ 8 ହେଉଛି ମାର୍ଚ୍ଚ ଶୁକ୍ରବାର ଦିନ ପାଳନ କରିବା। ଆପଣମାନେ ଏବେ ଜାଣିଗଲେ କେଉଁ ଦିନ ପାଳନ କରିବେ ଶିବରାତ୍ରି। ଶିବରାତ୍ରି ଯେତେବେଳେ ପାଳନ କରିବେ ତା ପୂର୍ବ ଦିନରୁ ଆପଣଙ୍କୁ ଅରୁଆ ଖାଇବାକୁ ପଡ଼ିବ। କାହିଁକି ଅରୁଆ ଖାଇବାକୁ ପଡ଼ିବ? ଅରୁଆ ମାନେ ଯେଉଁ ସାତ୍ତ୍ୱିକ ଅନ୍ନ ଖାଇବାକୁ ପଡ଼ିବ, କାହିଁକିନା ଆପଣଙ୍କ ଦେହ ମନ ପୁରା ଯେମିତି ପବିତ୍ର ହେଇଯିବ ଗୋଟେ ଦିନ ପୂର୍ବରୁ, ହେଲା କି। ତ ଆପଣ ଏକବାର କଲେ ସେଦିନ, ତା ପରଦିନ ଯେଉଁ ଶୁକ୍ରବାର ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ଉଠିକି ଆପଣ ଆପଣଙ୍କର ସ୍ନାନ ଇତ୍ୟାଦି ସବୁ କାମ ସାରିବେ, ସାରିକି ଘରେ ଯେଉଁ ଠାକୁର ତାଙ୍କୁ ପୂଜା କରିବେ। ଆଉ ତାପରେ ଆପଣଙ୍କର ସୁବିଧା ଅନୁସାରେ ଆପଣ ନିହାତି ଶିବାଳୟ ଯାଇକି ପ୍ରଭୁଙ୍କୁ ପୂଜା କରିକି ଆସିବେ ଶିବଲିଙ୍ଗରେ। ସେଦିନ ଆପଣ ଗଙ୍ଗା ଜଳ ନେବେ, କ୍ଷୀର ନେବେ, ହେଉଛି ଯେକୌଣସି ଘିଅ, ମହୁ, ଦହି ଏସବୁରେ ନେଇକି ଯେଉଁ ଶିବଲିଙ୍ଗକୁ ଅଭିଷେକ ବି କରେଇ ପାରନ୍ତି। ତ ଏସବୁ ନେଇକି ଆପଣ ଯିବେ। ଭୋଗରେ ଆପଣ ଫଳ ସବୁ ପ୍ରକାର ନେବେ, କିନ୍ତୁ ଆପଣ ମୁଁ ଆଉ କହିବି କିଛି ନ ଫଳ ତ ଆପଣ ନେବେ, କିନ୍ତୁ ତା ସାଙ୍ଗରେ ଆପଣ କିଛି ମିଷ୍ଟାନ୍ନ ନେବେ। ମିଷ୍ଟାନ୍ନ ମାନେ ଯେଉଁଟାକି ମାଲପୁଆ, ସେଟା ଭଗବାନ ଶିବଙ୍କ ପାଖରେ ବହୁତ ଭୋଗ ଲାଗିଲେ ସେ ବହୁତ ପ୍ରସନ୍ନ ହୁଅନ୍ତି। ରସଗୋଲା ବି ଆପଣ ଲଗେଇ ପାରିବେ, କ୍ଷୀରି ବି ଆପଣ ଲଗେଇ ପାରିବେ, କାହିଁକିନା ଚାଉଳ ଯେହେତୁ ଭଗବାନ ଶଙ୍କରଙ୍କର ଅତ୍ୟଧିକ ପ୍ରିୟ, ସେଥିପାଇଁ ଚାଉଳର କ୍ଷୀରି କେଶର ମିଶେଇକି ଯଦି ଆପଣ ତାକୁ ବି ଭୋଗ ଲଗାଉଛନ୍ତି ଭଗବାନଙ୍କ ପାଖରେ, ସିଏ ବି ବହୁତ ମାନେ ପ୍ରସନ୍ନ ହେବେ ଆପଣଙ୍କ ଉପରେ, ମାନେ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତ ଇଏ ହେଲା କ'ଣ ଭୋଗ ଲଗେଇବେ। ଆଚ୍ଛା, ଆପଣ ଉପବାସ ମାନେ ଶିବରାତ୍ରିରେ ଯିଏ ଯାହାର ସକ୍ଷମ ଅଛି, ଯାହାର ଶାରୀରିକ କ୍ଷମତା ଅଛି, ସିଏ ପୁରା ଦିନ ସାରା ଉପବାସ କରିବ, ତା ପରଦିନ ହେଉଛି ଖାଦ୍ୟ ଗ୍ରହଣ କରିବ। ସପୋଜ ମୋର ଶକ୍ତି ନାହିଁ, ତ ଆପଣଙ୍କର ଶକ୍ତି ନାହିଁ, କ'ଣ କରାଯିବ? ବହୁତ ଲୋକ ବାଧ୍ୟରେ ବି ବହୁତ ରହିଥାନ୍ତି କି ନା ନା ଦେହ ଶରୀରକୁ ପଛେ କଷ୍ଟ ହେଉ, କିନ୍ତୁ ସେମାନେ ଉପବାସ ରଖିଥାନ୍ତି। ଦେଖନ୍ତୁ, ଶରୀରକୁ କଷ୍ଟ ଦେଇକି ଉପବାସ ରଖିବା ବିଲକୁଲ ବି ଉଚିତ ନୁହେଁ, କାହିଁକିନା ଭଗବାନ ଯିଏ ସିଏ ହେଲେ ଆମର ବାପାଙ୍କ ମାନେ ପିତା ମାତା ସଦୃଶ। କୌଣସି ପିତାମାତା କେବେ ଖୁସି ହେବ ନାହିଁ କି ତା ସନ୍ତାନ କଷ୍ଟ ପାଉ ବୋଲି। ତେଣୁ ଯଦି ଆପଣମାନେ ଉପବାସ ଶରୀର ଆପଣଙ୍କୁ ପରମିଟ୍ କରୁଛି, ତାହେଲେ ଆପଣ ଉପବାସ ରଖନ୍ତୁ। ଯଦି ପରମିଟ୍ କରୁନାହିଁ, ତାହେଲେ ଆପଣ ଫଳ ଖାଇପାରିବେ, ସରବତ ଖାଇପାରିବେ, ତା ସାଙ୍ଗରେ ଛେନା, କଦଳୀ ଯାହା ବି ଆପଣ ଖାଇପାରିବେ, କିନ୍ତୁ ସାତ୍ତ୍ୱିକ ଚେଷ୍ଟା କରିବେ। ଛେନା ଆଉ ନଡ଼ିଆ, କଦଳୀ, ଏଇ ଯେଉଁ ଫଳ ଉପରେ ଆପଣ ଖାଇପାରିବେ, ଶାଗୁ ଖାଇପାରିବେ, ଏସବୁ ଖାଇପାରିବେ। ତଥାପି ଯଦି ଆପଣଙ୍କ ଶରୀର ସେତିକି ସୁସ୍ଥ ନାହିଁ, ତାହେଲେ ଆପଣ ରୁଟି, ପରଟା ଏସବୁ ଖାଇପାରିବେ, ବିନା ପିଆଜ ରସୁଣ। ଏସବୁ ସାତ୍ତ୍ୱିକ ଖାଇବେ ନାହିଁ, ସାତ୍ତ୍ୱିକ ଭାବରେ ଆପଣ ଖାଇକି ରହିବେ। ହେଲା, ଇଏ ହେଲା ଖାଇବା। କାହିଁକିନା ଉପବାସର ଅର୍ଥ ହେଲା ଭଗବାନଙ୍କ ନିକଟ। ଆମେ ଯାହା ପାଇଁ ଉପବାସ କରୁଛୁ, ତାର ଅର୍ଥ ହେଲା ଉପବାସ, ନିକଟରେ ବାସ କରିବା। ଆମେ ତାଙ୍କ ନିକଟ ମାନେ ତାଙ୍କୁ ସବୁବେଳେ ସେଇ ଦିନ ସାରା ମନନ ଚିନ୍ତନ କରିବା। ଯେତେ ତାଙ୍କୁ ଚିନ୍ତା କରିବା, ଯେତେ ତାଙ୍କ ବିଷୟରେ ଭାବିବା, ତାଙ୍କ ମନ୍ତ୍ର ଜପିବା, ଉପବାସ ଅର୍ଥ ହେଲା ସେୟା। କିନ୍ତୁ ଖାଇବା କାହିଁକି ଯେଉଁ ଆମ ଶାସ୍ତ୍ରରେ କାହିଁକି ରଖାହେଇଛି କି ଖାଦ୍ୟ ଗ୍ରହଣ ନ କରିବା ପାଇଁ? କାହିଁକିନା ଆମେ ଯଦି ପେଟ ପୁରା ଖାଇ ଦେଉଛୁ, ତାହେଲେ ଆମ ଶରୀର ଓଜନ ହେଇଯିବ ଆଉ ଆମେ ମାନେ ସୁସ୍ତିଆ ମେହସୁସ କରିବା, ମାନେ ଆମକୁ ଅଳସୁଆ ଅଳସୁଆ ଲାଗିବ। ସୋ that କି ସେଥିପାଇଁ ଖାଇବାରେ ଟିକେ ବାରଣ କରାଯାଇଛି। ଶରୀର ଯେତେ ହାଲକା ରହିବ, ଯେତେ ଆମେ ଖାଦ୍ୟ କମ୍ ଗ୍ରହଣ କରିବା, ଶରୀର ହାଲକା ରହିବ ଆଉ ଆମେ ସେଇ ଭଗବାନଙ୍କ ନାଁ ସେତେ ଜପ କରିପାରିବା। ତା ଛଡ଼ା ଖାଇବାରେ ବେଶୀ ଖାଇବା ଜିନିଷ ତିଆରି କରିବାରେ ଆମେ ଅଧିକା ଟାଇମ୍ ନଷ୍ଟ କରିବା ନାହିଁ। ତ ଏ ତ ଗଲା ଆପଣ ସେଦିନ ଉପବାସ ରଖିବେ କି ନାହିଁ କହିଦେଲି। ଆପଣଙ୍କ ଶାରୀରିକ ଶକ୍ତି ଅନୁସାରେ ଆପଣ ସେଇଟା କରିବେ। ବିଲକୁଲ ବି ଶରୀରକୁ କଷ୍ଟ ଦେଇକି କିଛି ବି ଉପବାସ କରିବା ଉଚିତ ନୁହେଁ, ହେଲା କି? କୌଣସି ଭଗବାନ କେବେ ବି ଖୁସି ହେବେ ନାହିଁ ସେଥିରେ। ସେମାନେ ଆମର ବାପା ମା ସଦୃଶ। ଆଉ ବାକି ରହିଲା ସେଦିନକୁ ମହାଶିବରାତ୍ରି ଦିନ ଆଉ ଗୋଟେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଆପଣମାନଙ୍କୁ କହିବି। ସେଟା ହେଲା କି ରାତିରେ ଆପଣ ଅନିଦ୍ରା ରହିବେ କି ନାହିଁ। ଆଚ୍ଛା, ମହାଶିବରାତ୍ରିକୁ କୁହାଯାଏ ଜାଗର। ଜାଗର ମାନେ କ'ଣ? ଜାଗରଣ କରିବା, ରାତ୍ରି ଜାଗରଣ। ବର୍ଷର ତିନିଟା ରାତ୍ରି, ମୁଁ ଯେମିତିକି ପୂର୍ବରୁ କହିଛି ଜନ୍ମାଷ୍ଟମୀ ଟାଇମ୍ରେ ବି, ତିନିଟା ରାତ୍ରି ବହୁତ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ରାତ୍ରି ବିଲକୁଲ ଶୋଇବା କଥା ନୁହେଁ, ଆଟଲିଷ୍ଟ ରାତି 12ଟାରୁ ରାତି 3ଟା ଭିତରେ। ଗୋଟେ ହେଲା ମୋହରାତ୍ରି, ଯେଉଁଟା ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ଗୋଟେ ହେଲା କାଳରାତ୍ରି, ଯେଉଁଦିନ କାଳୀ ପୂଜା ଦିନ ରାତ୍ରି। ଗୋଟେ ହେଲା ମହାରାତ୍ରି, ଯେଉଁଟା ହେଲା ଏଇ ଶିବରାତ୍ରି। ଏଇ ତିନିଟା ରାତ୍ରିରେ ହେଉଛି ଆକାଶରୁ ଦୈବୀ ଶକ୍ତି ପୃଥିବୀକୁ ପ୍ରବେଶ କରେ। ତେଣୁ ଯେଉଁମାନେ ଅନିଦ୍ରା ରହିକି ଧ୍ୟାନ କରୁଥାନ୍ତି, ମାନେ ବସିଥାନ୍ତି, ବୁଝିପାରିଲେ ନା, ଶୋଇକି ନୁହଁ କି ଆପଣ କହିବେ ମୁଁ ଶୋଇକି କଡ଼େଇକି ଆରାମ କରିକି ଟିଭି ଦେଖୁଥିବି, ସେମିତି ନାହିଁ। ଯେଉଁ ଲୋକର ବ୍ୟାକବୋନ୍ ଏମିତି ପୁରା ଷ୍ଟ୍ରେଟ୍ ରହିଥିବ, ଭାର୍ଟିକାଲ ପୋଜିସନରେ ରହିଥିବ, ସେ ତାକୁ ହିଁ ଏଇ ଯେଉଁ ଦୈବୀ ଶକ୍ତି ଯେଉଁ ପୃଥିବୀକୁ ଆସିବ, ପ୍ରବେଶ କରିବ, ତାହାରି ଲାଭ ହିଁ ମିଳିବ। ଯେଉଁଟା ଆମର ସଦ୍ଗୁରୁ ଅଛନ୍ତି, ଈଶା ଫାଉଣ୍ଡେସନର ଯିଏ ସଦ୍ଗୁରୁ, ତାଙ୍କ କଥା ଅନୁସାରେ ସେଦିନ ପ୍ରତ୍ୟେକ ବ୍ୟକ୍ତି ମହାଶିବରାତ୍ରି ଦିନ ଆଟଲିଷ୍ଟ 12ଟାରୁ 3ଟା ପର୍ଯ୍ୟନ୍ତ ପୁରା ଷ୍ଟ୍ରେଟ୍ ବସିବେ, ଯେଉଁମାନେ ଧ୍ୟାନ ମୁଦ୍ରାରେ, ଆଉ ତାଙ୍କର ବ୍ୟାକବୋନ୍ ଯେମିତି ସିଧା ରହିବ ଉପରକୁ, ଆଉ ସେ ଧ୍ୟାନ କରନ୍ତୁ, ଭଗବାନ ଶିବଙ୍କର ଜପ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ବସିଥିବା ଦରକାର। ଶୋଇବା ବିଲକୁଲ ବି, ଶୋଇବା, କଡ଼େଇବା, ଯେଉଁ ସୋଫା ସେଟ୍ରେ ଆରାମ କରିବା ନା, ସେସବୁ ନାହିଁ। ଆପଣ ବସିକି ସେତିକି ସମୟ ଆଟଲିଷ୍ଟ 12ଟାରୁ 3ଟା ଭିତରେ ଧ୍ୟାନ କରନ୍ତୁ। ଏମିତି ବି ମହାଦେବଙ୍କର ଯେଉଁ ନିଶୀଥ କାଳ ପୂଜା ରହୁଛି 12ଟା 5ରୁ 12ଟା 55 ପର୍ଯ୍ୟନ୍ତ, ଆପଣ ସେ ଟାଇମ୍ରେ ଯଦି ବି ଘରେ ଯେଉଁ ବହୁତ ଲୋକ ଘରେ ଫଟୋ ବି ରଖିକି ପୂଜା କରନ୍ତି, ଆପଣ ଯଦି ଫଳ ଖାଇଲେ ବି କିଛି ନାହିଁ। ମୁଁ ତ କେବେ ବି କହେ ନାହିଁ, ମାନେ ଯେତିକି ବି ମୁଁ ଜାଣିଛି ଖାଇବାରେ କିଛି ବି ମାନେ ଯଦି ଆପଣ କେବଳ ଫଳମୂଳ ଆହାର କରୁଛନ୍ତି, ଆପଣ ଆଉ ଥରେ ସନ୍ଧ୍ୟାରେ ବି ଭଗବାନଙ୍କୁ ପୂଜା କରିପାରିବେ। ଭାବରେ ଡାକନ୍ତୁ, ଭଗବାନ ହେଲେ ଭାବର ଠାକୁର। ଆପଣ କ'ଣ ଖାଇଲେ କ'ଣ ନ ଖାଇଲେ ସେ ଦେଖିବେନି। ଶରୀରକୁ ପବିତ୍ର ରଖିକି, ମନକୁ ପବିତ୍ର ରଖିକି ଆମେ ଯଦି ଭାବରେ ଭଗବାନଙ୍କୁ ଡାକିବା, ଭଗବାନ ଆସିବେ ହିଁ ଆସିବେ। ତ ଆପଣ ନିଶ୍ଚିତ କାଳରେ ବି ଆଉ ଥରେ ଘରେ ଯଦି ଫଟୋ ରଖିକି ଆପଣ ପୂଜା କରୁଛନ୍ତି, ଆପଣ ଘରେ ବି ଆଉ ଥରେ ପୂଜା କରିପାରିବେ। ଯଦିଓ ଆପଣ ଫଳ ଖାଇସାରିଥିବେ, ତଥାପି ବି ଆପଣ ପୂଜା କରିପାରିବେ। ଆଉ କରିସାରିକି ଆପଣ ସେଇ 12ଟାରୁ 3ଟା ପର୍ଯ୍ୟନ୍ତ ନିହାତି ମାନେ ଚକା ଆସନ ପକାଇ ଦିଅନ୍ତୁ, ଚକା ମାଡ଼ିକି ବସିକି ଭଗବାନ ଶଙ୍କରଙ୍କ ନାମ ଜପ କରନ୍ତୁ। ଆ ପରେ ଆଉ ଯେଉଁ ବି ଫଳ ଆପଣଙ୍କୁ ମିଳିବ, ଯେଉଁ ବି ବରଦାନ ଆପଣଙ୍କୁ ମିଳିବ, ଭଗବାନଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କୁ ମିଳିବ, ଆପଣ କଳ୍ପନା କରିପାରିବେ ନାହିଁ। କାହିଁକିନା ଭଗବାନ ଶଙ୍କର ହେଲେ ଭୋଲେନାଥ ଆଉ ଆଶୁତୋଷ। ତାଙ୍କୁ ପ୍ରସନ୍ନ କରିବା ବହୁତ ସହଜ, ଆଉ ସେ ବହୁତ ତାଙ୍କର ଭକ୍ତମାନଙ୍କୁ ଭଲ ପାଆନ୍ତି। ତେଣୁ ଆପଣ ଯାହା କିଛି ପ୍ରାର୍ଥନା କରିବେ, ଯାହା କିଛି ସେଦିନ ତାଙ୍କୁ ମାଗିବେ, ନିଶ୍ଚିତ ସିଏ ଆପଣମାନଙ୍କୁ ଦେବେ। ସିଏ ହେଲେ ଅବଧର ଦାନୀ। ଜୟ ଶିବ ଶଙ୍କର। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଭଗବାନ ଶଙ୍କରଙ୍କ ଶିବଲିଙ୍ଗ ଉପରେ କେଉଁ ପତ୍ର ଚଢ଼େଇଲେ ଆପଣଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେବ। ବେଲପତ୍ର ତ ସମସ୍ତେ ଚଢ଼ାନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆହୁରି ଅଛି ପତ୍ର, ଯେଉଁ ପତ୍ର ଚଢ଼େଇଲେ ଭଗବାନ ଶଙ୍କର ନିଶ୍ଚିତ ଭାବରେ ପ୍ରସନ୍ନ ହେବେ, ଆଉ ତା ପାଇଁ ଯେଉଁ ଅଲଗା ଅଲଗା ଫଳ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ସେସବୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚ୍ୟାନେଲ୍ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।